ଏନଡିଏ, ନ୍ୟାସନାଲ ଡିଫେନ୍ସ ଏକାଡେମୀ ନାଁ ଶୁଣିଲେ ଦେହରେ ଖେଳିଯାଏ ଶିହରଣ। ମୋ ପୁଅ ଏନ୍ଡିଏରେ ଚାକିରି କରିଛି, ମୋ ଭାଇ ଜଣେ ଏନ୍ଡିଏ ଅଫିସର କହିବା ବେଳେ ଛାତି କୁଣ୍ଢେମୋଟ ହୋଇଯାଏ। ଦେଶ ସେବା ପାଇଁ ଏନ୍ଡିଏରେ ଭର୍ତ୍ତି ହେବାକୁ ଅନେକ ସ୍ୱପ୍ନ ଦେଖନ୍ତି। ଥରେ ନିଶା ଚଢ଼ିଗଲେ ଆଉ ଛାଡ଼େନା। ସ୍ୱପ୍ନ ସାକାର କରିବା ପାଇଁ ଲାଗି ପଡ଼ନ୍ତି ବିଦ୍ୟାର୍ଥୀ। ସେମିତି ଏକ ସ୍ୱପ୍ନ ଦେଖିଥିଲେ ରାୟଗଡ଼ା ଜିଲ୍ଲାର ଏସ୍ ଚକ୍ରଧାରୀ ଆରିୟାନ୍ ରାଜ। ଦୃଢ଼ ମନୋବଳ ଓ ଇଚ୍ଛାଶକ୍ତି ପାଇଁ ଏନ୍ଡିଏରେ ଚମକିଛନ୍ତି ଚକ୍ରଧାରୀ। ସର୍ବଭାରତୀୟ ସ୍ତରରେ 84ତମ ସ୍ଥାନ ଅଧିକାର କରିଛନ୍ତି ସେ। ଏନେଇ ତାଙ୍କୁ ଛୁଟିଛି ଶୁଭେଚ୍ଛାର ସୁଅ।
ମୁଁ ବହୁତ ଖୁସି ଅଛି ଆଜ୍ଞା। ଆକ୍ଚୁଆଲି ମୁଁ 84 ର୍ୟାଙ୍କଟା ଏକ୍ସପେକ୍ଟ କରିନଥିଲି। ଦୋ ମୁଁ ବେଶୀ ପରିଶ୍ରମ କରିଥିଲି ଯେ 84 ର୍ୟାଙ୍କଟା ଅନଏକ୍ସପେକ୍ଟେଡ଼ ଥିଲା। ଡବଲ୍ ଡିଜିଟ୍ରେ ମୁଁ ଏକ୍ସପେକ୍ଟ କରିଥିଲି 200 300 ର୍ୟାଙ୍କ ଆସିଲେ ବି ମୁଁ ଏନଡିଏ ପାଇଁ ପଳେଇବି। I am happy that I made my parents and my well wishers proud. Actually ମୋ ଏମ୍ ଅଛି ଆଜ୍ଞା national service, because I believe nation service is one of the biggest service a person can ever give in his life.
बहुत खुशी लग रही है, क्या बताऊँ, वो उनका मेहनत का फल है ये सब। हम लोग का क्या है, हम लोग क्या, उसको पढ़ा ही दिया और कुछ नहीं।
ଏସ୍ ସୂରିବାବୁ ଓ ଏସ୍ ଭାଗ୍ୟଲକ୍ଷ୍ମୀଙ୍କ ପୁଅ ଆରିୟାନ୍ ରାଜ। ପିଲାଟି ଦିନୁ ଅତି ନମ୍ର ଓ ମିଷ୍ଟଭାଷୀ ସ୍ୱଭାବର ସେ। ପ୍ରଥମରୁ ଦଶମ ଯାଏଁ ରାୟଗଡ଼ା ଜିଲ୍ଲାରେ ହିଁ ପାଠପଢ଼ା ଶେଷ କରିଛନ୍ତି। ଏହାପରେ ବିଶାଖାପଟ୍ଟନମରେ ଏକ ଘରୋଇ ବିଦ୍ୟାଳୟରେ ପାଠପଢ଼ା ଶେଷ କରିଥିଲେ। ସ୍ୱପ୍ନ ଥିଲା ଦେଶସେବା କରିବା। ପଛକୁ ନ ଚାହିଁ ଏନ୍ଡିଏ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ ଆରିୟାନ୍। ଆର୍ଥିକ ସ୍ଥିତି ସୁଦୃଢ଼ ନଥିଲେ ବି ପରିବାରରୁ ମିଳିଥିଲା ଯଥେଷ୍ଟ ସମର୍ଥନ। ଆଉ ଆରିୟାନଙ୍କ ସ୍ୱପ୍ନକୁ ସାକାର କରିବାକୁ ବାଟ ଦେଖାଇଥିଲା ବ୍ରହ୍ମପୁର ସାମନ୍ତରା ଏକାଡେମୀ। ସର୍ବଭାରତୀୟ ସ୍ତରରେ 5 ଲକ୍ଷ ପିଲାଙ୍କ ମଧ୍ୟରୁ 800 ଜଣ ଉତ୍ତୀର୍ଣ୍ଣ ହୋଇଥିଲେ। ଏଥିରେ 84ତମ ସ୍ଥାନରେ ଅଛନ୍ତି ଆରିୟାନ୍।
ମୋତେ ଭାରି ଖୁସି ଲାଗିଛି ଆଜ୍ଞା। ଆଉ ମୁଁ being an Odisha citizen, citizen of India, and being an Odishan, I feel very proud, and such a remote place of Rayagada and achieving an 84 rank is not a small achievement.
ଦେଶ ସେବା ହିଁ ଦୁନିଆର ସବୁଠୁ ବଡ଼ ସେବା। ମାଟି ମାଆର ସେବା ପାଇଁ ଏନ୍ଡିଏ ଦ୍ୱାରା ସୁଯୋଗ ମିଳିଥିବାରୁ ଗର୍ବିତ ବୋଲି କୁହନ୍ତି ଆରିୟାନ୍।
ତ ଏମିତି କିଛି ନାହିଁ ଯେ ଆଇଏଏସ୍ ହେବାର ଅଛି ନା ଆଇପିଏସ୍ ହେବାର ଅଛି। ଦେଶ ସେବା ହେଉଛି ମୋ ପ୍ରାଇମେରୀ ଗୋଲ୍। ଆଉ ଦେଶ ସେବା ଯଦି ଆଜ୍ ଏ ବ୍ୟୁରୋକ୍ରାଟ୍ କଲେ ବି ଗୋଟେ କଥା, ଆଉ ଆଜ୍ ଏ ଡିଫେନ୍ସ ପର୍ସନାଲ କଲେ ବି ଗୋଟେ କଥା। ସୋ ମୁଁ ସେଥିପାଇଁ ମୋ ଡିଫେନ୍ସରେ ଆସିଲା ତ ଆଉ ସେ ତା ପାଇଁ ପ୍ରିପେୟାର ହେଇଗଲି।
ବାସ୍ତବରେ ଆରିୟାନଙ୍କ ଏହି ସଫଳତା ଅନେକଙ୍କ ପାଇଁ ଉଦାହରଣ। ରାୟଗଡ଼ାରୁ ରଞ୍ଜନ କୁମାର ରଥଙ୍କ ରିପୋର୍ଟ, ଇଟିଭି ଭାରତ।